ଫାଇନାଲି ଆମେ ଆମ ବିଲକୁ ପଳେଇ ଆସିଲୁ। ତ hello guys, welcome my channel. ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳ 7:30। ଏବେ ଆମେ ଚାଲୁ ବାପାର ମୋର ଧାନ କାଟି। ତ ପଛରେ ଦେଖନ୍ତୁ, ମମି ଆଉ ମା ଏଇଠି ବସି ପିଠା କରୁଛନ୍ତି। ପିଠା ଖାଇବା ସରିଲାଣି। ତ ଏବେ ଚାଲନ୍ତୁ ଯିବା ପୁରା ଧାନ କାଟିବାକୁ। ଚାଲନ୍ତୁ ଡାଇରେକ୍ଟ ଧାନ କଟା ଉପରେ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆମେ ବିଲରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଏରିଆ। ପଳେଇ ଆସିଲୁ, ଦେଖନ୍ତୁ। ଗାଇସ୍, ଚାଲନ୍ତୁ, ମୁଁ କିଛି ଧାନ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଗୋଟିଏ ଲାଇନ୍ ସରିଗଲା, ଆଉ ଗୋଟେ ଲାଇନ୍ କଟା ହେବ ପଇସା। ତ ଟିକେ ପାଣି ପିଇବା ପାଇଁ ବ୍ରେକ୍ ନେଇଛି। ବହୁତ ଜୋରେ ଖରା ହେଉଛି। ଚାଲନ୍ତୁ, ଟିକେ ପାଣି ପିଇ ସାରିଲେ କାଟିବି ଆଉ ଥରେ। ଆଉ ପୁରା ଶାନ୍ତି। ଆଉ ଗୋଟେ ଲାଇନ୍ କାଟି ସାରିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଫାଇନାଲି ଗାଇସ୍, ଆମର ଏସେ ଧାନ କଟା ସରିଲା, ଆମେ ଏବେ ଯାଉଛୁ।
2,000 years later.
ତ ଗାଇସ୍, ଏବେ ହେଇଗଲାଣି 3ଟା। ତ ଆମେ ଘରେ ଖାଇ ପିଇକି ପୁଣି ପଳେଇ ଆସିଲେ ଆଉ ଥରେ ଧାନ କାଟିବାକୁ। ଚାଲନ୍ତୁ ବିଲରେ ଯାଇ କଥା ହେବା, ବାବା ପଛରେ ଆଉଛନ୍ତି। ଆଉ ତ ଗାଇସ୍, ଫାଇନାଲି ମୁଁ ବିଲକୁ ପଳେଇ ଆଇଲି। ଚାଲନ୍ତୁ ଧାନ କାଟିବା। ଆଉ
你别笑。
ତ ଗାଇସ୍, ଫାଇନାଲି ଆମର ପୁରା ଧାନ କଟା ସରିଗଲା। ଦେଖନ୍ତୁ, ପୁରା ବିଲ କମ୍ପ୍ଲିଟ୍। ଦେଖନ୍ତୁ, ପୁରା ବିଲ କମ୍ପ୍ଲିଟ୍। ଆଉ ପଛରେ ଦେଖନ୍ତୁ, ପଛରେ ସୂର୍ଯ୍ୟ ଆପଣଙ୍କୁ ଦେଖାଯିବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ସୂର୍ଯ୍ୟ କେତେ ସୁନ୍ଦର ଭାବେ ଅସ୍ତ ହେଉଛନ୍ତି। ଏତେ ସାରା ସାମାନ ଆଇଥିଲା, ପୁଣି ଆଉ ଥରେ ପୁରା ହେଇକି ନିଆଯିବ ଘରକୁ। ଏ ପ୍ୟାଣ୍ଟଟା ପୁଣି ମୁଁ ପିନ୍ଧିକି ଯିବି, ଜ୍ୟାକେଟଟା ପିନ୍ଧିଦେବି, ଗାମୁଛାଟା ରହିଲା, ପାଣି ବୋତଲଟା ନେଇକି ଚାଲିଲୁ। ଆଉ ବାଟରେ ଦେଖା ହେବ, ନହେଲେ ଘରେ କଥା ହେବ। ଆଉ ତ ଗାଈ, ସରିଗଲା ଆମର ଧାନ କଟା, ଏବେ ଆମେ ଯାଉଛୁ। ତ ଆଜି ପୁରା ବହୁତ ବଡ଼ ବିଲଟା ଆଜି ପୁରା ଖତମ ହେଇଗଲା। ଦେଖନ୍ତୁ, ବହୁତ ସାରା ବଡ଼ ବିଲଟା ଖତମ ହେଇଗଲା ଆଜି। ଆଉ ଆପଣମାନେ କେବେ ଧାନ କାଟିଛନ୍ତି କି? ମୋତେ କମେଣ୍ଟ କରି ଟିକେ କୁହନ୍ତୁ ତ ଦେଖିବା, ମୁଁ ବି ଜାଣିବି ଯେ ମୋ ଭଳିଆ ଆଉ କିଏ କିଏ କାଟିଛନ୍ତି। ଆଜି ପୁରା ବହୁତ ମଜା କରି କରି ବି ଧାନ କାଟିଛି। ତ ଚାଲନ୍ତୁ ଯିବା ଘରକୁ। ଗୋଡ଼ ହାତ ପୁରା କୁଣ୍ଡେଇ ହେଲାଣି, ଧାନ ପତ୍ର ବାଜି ବାଜି ପୁରା ଗୋଡ଼ ହାତ ଖଣ୍ଡିଆ ମୁଣ୍ଡିଆ ବି ହେଇଗଲାଣି। ଚାଲନ୍ତୁ ଡାଇରେକ୍ଟ ଘରକୁ ଯାଇ କଥା ହେବା। ଆଉ ସେ ଏବେ ରାତି ହେଇଗଲାଣି, ତ ତଣ୍ଟି ଫଣ୍ଟି ଜୋରରେ ପଡ଼ିଯାଇଛି, ଥଣ୍ଡା ଜୋରେ ହେଇଗଲାଣି ଦିନ ସାରା ବିଲରେ ରହି ରହିକି। ସେପଟେ ମା, ବାପା ଆଉ ମମି ଏରା ଚୁଲି ପାଖରେ ବସିକି ଯେଉଁ ନିଆଁ ପିଉଛନ୍ତି। ଏଇ ଯେଉଁ ଡିଜେ ବକ୍ସ ବାଜୁଛି, ମାଇକ୍ ଏରିଆ। ତ ବେଶୀ ବି କିଛି ବ୍ଲଗ୍ କରି ହେଉନି, କାହିଁକିନା ଏତେ ସାରା ସାଉଣ୍ଡ ଭିତରେ ଭିଡ଼ିଓ କରିହେଉନାହିଁ ଜମା। ଗାଇସ୍, ଦେଖିପାରୁଥିବେ ଆମ ଜିନିଷପତ୍ର ସବୁ ରେଡ଼ି ହେଉଛି, କାହିଁକିନା ସକାଳେ ଆମର ଯିବାର ଅଛି ପୁଣି ଆଉ ଥରେ ଆମ ଜାଗାକୁ, ମାନେ କଟକକୁ ଯିବାକୁ ଅଛି। ତ ଆମେ ଯେଉଁ ଗାଁକୁ ଆଇଥିଲେ ବୁଲିବାକୁ, ତ ଆମର ହେଇଗଲା, ମାଣବସା ପାଇଁ ଆଇଥିଲୁ, ଆମର ସରିଗଲା, ଟାଇମ୍ ହେଇଗଲାଣି। ଆମେ କାଲି ସକାଳୁ ପୁଣି ପଳେଇବୁ। ତ ମମି ତାର ପ୍ୟାକ୍ କରୁଛି ଯିବା ପାଇଁ ସକାଳକୁ। ସକାଳୁ ସକାଳୁ 7ଟା ବେଳେ ବସ୍ ଅଛି। ଥଣ୍ଡା ଥଣ୍ଡା ପାଗରେ ପୁରା ସକାଳୁ ସକାଳୁ ଯିବାକୁ ପୁରା ଅଲଗା ମଜା ଲାଗିବ। ତ ତଣ୍ଟି ଦରଜ ହେଇଯାଇଛି, ତ ମମି କହୁଥିଲା ଲୁଣ ପାଣି ଗୋଡ଼ ଗୋଡ଼ି କରିବାକୁ। ଯାଉଛି ଲୁଣ ପାଣି ଗୋଡ଼ ଗୋଡ଼ି କରିବି। ଆଉ ସୋନୁ ସାର୍ ପୁରା ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଏସବୁ ଏମିତି ପଡ଼ିଛି, ତକିଆ ଫକିଆ ଆଉ ଏମିତି ସବୁ ପଡ଼ିଛି। ଆଉ କ'ଣ କହିବା, ସୋନୁ ସାର୍ଙ୍କର ଚେୟାରଟା ସେଇଠି ଥୁଆ ହେଇଛି। ଆଉ ମମି ତ ଥାଳି ଫାଳି ଆଣି ରଖିଦେଉଛି। ତ କାଲି ସକାଳକୁ ଯିବାର ଅଛି। ତ ଚାଲନ୍ତୁ, କ'ଣ ହବ ଆଗକୁ ଦେଖିବା। ଆଉ ତ ଗାଇସ୍, ଦେଖନ୍ତୁ, ମା ଆଇସା ପାଣି ନବ, ମା ଆଇସା ପାଣି ନବ, ମାରିଦେବା ଟିକେ କଳ। ଦେଖନ୍ତୁ, ପାଣି ଭର୍ତ୍ତି ଯାଇଲେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଗାଇସ୍, ଫାଇନାଲି ଆମ ଖାଇବା ପଳେଇ ଆସିଲା, ଭାତ, ଡାଲି ଆଉ ସେପଟେ ପୋଇ ତରକାରୀ ବି ଅଛି। ଦେଖନ୍ତୁ, ପୋଇ ତରକାରୀ ବଢ଼ିଆ ଦେଖାଯାଉଛି। ଏପଟେ ମା ଆଳୁ ଭର୍ତ୍ତା ଚକୁଟୁଛି। ତ ଖାଇବାଟା ପୁରା ମସ୍ତ ହେଇଛି। ଖାଇସାରିଲେ ଟିକେ ଆଉ ଟିକେ ଖାଇଦେବା। ତଣ୍ଟି ଜୋର କ'ଣ ହେଇଯାଉଛି। ଖାଇଦେବା, କି ଟେଷ୍ଟ ଓହ ମଜା। ତାହେଲେ ଆମେ ଖାଇସାରିଲେ କଥା ହେଉଛି ଆଉ। ତ ଗାଇସ୍, ଆଜିର ବ୍ଲଗ୍ ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।